ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା ଅନଲିମିଟେଡ଼ ଜିମେଲ୍ ID କେମିତି ବନେଇବା ଆଉ ଫେସବୁକ୍ରେ ID ବନେଇ ଆମେ 10ରୁ 20 ID ବନେଇ ଆମେ କେମିତି ଆଡ଼୍ ପୋଷ୍ଟିଂ କରିବା ଆଉ ଡେଲି ବେସ୍ରେ 100 ଜଏନିଂ ନେଇପାରିବା। ତ ଫାଷ୍ଟ ଆମେ ଆଜି ଜାଣିବା ଜିମେଲ୍ ID unlimited କେମିତି ବନେଇବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଜିମେଲ୍ ID open କରୁଛି। ଓପନ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ ଅଛି। ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ ଗୋଟେ ତୀରର ଆଇକନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତେଟା ID ବନେଇଥିବେ ତ ଏଠି ଶୋ କରିଥିବ। ଯଦି ଆପଣଙ୍କର ଗୋଟିଏ ID ତ ଆପଣଙ୍କୁ ଗୋଟିଏ ଶୋ କରିବ। ତ ଦେଖନ୍ତୁ, ଏଇଠି ଗୋଟେ ଆଡ଼୍ ଆକାଉଣ୍ଟ ଲେଖା ହେଇଛି, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୁଗୁଲି ଆପଣଙ୍କୁ ଆସୁଛି, ଆପଣ ଗୁଗୁଲି ଉପରେ କ୍ଲିକ୍ କରିବେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚେକିଂ ହେଉଛି। ଦେଖନ୍ତୁ, ଆପଣଙ୍କର ହେଇଗଲା ପରେ ଏମିତି ଆପଣଙ୍କୁ ଶୋ କରିବ। ଏଠି ଯଦି ଆପଣ ଲଗ୍ଇନ୍ କରିବାକୁ ଚାହିଁବେ କେଉଁ ଜିମେଲ୍ ID, ତ ଏଠି ଇମେଲ୍ ID ଦେଇକି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ଏଠି ଫରଗେଟ୍ ଇମେଲ୍ ID ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼ ବି ଫରଗେଟ୍ କରିପାରିବେ। ତ ଆମର ଏଥିରେ କିଛି କାମ ନାହିଁ। ଆମର ଏଠି କ୍ରିଏଟ୍ ଆକାଉଣ୍ଟ, ଆମେ ନୂଆ ଆକାଉଣ୍ଟ ଗୋଟେ ଓପନ୍ କରୁଛନ୍ତି, ତ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଟୁ ମାଇ ସେଲ୍ଫ ଉପରେ କ୍ଲିକ୍ କରୁଛି ମୁଁ। ତ ଏଠି ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଆପଣଙ୍କ ଯାହା ବି ନେମ୍ ହେଉଛି। ମୋ ନାଁ ମନୋଜ, ତ ମୁଁ ମନୋଜ ଦେଉଛି। ତ ଏଠି ମୁଁ କୁମାର ମନୋଜ ମୁଁ ଦେଉଛି। ତ ଏଠି ଦେଖନ୍ତୁ ନେକ୍ସଟ ଅପସନ୍ ଅଛି, ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣଙ୍କର date of birth fill up କରିବେ। ଏଠି ମନ୍ଥ ଅଛି, ଆପଣ ଯେଉଁ ମନ୍ଥ ଦେଇପାରିବେ। ତ ଏଠି ଡେଟ୍, ଆପଣ ଡେଟ୍ ଯାହା ବି ଦେଇପାରିବେ। ତ ଏଠି ଆପଣଙ୍କର ଇୟର୍ ଦେବେ, ଯାହା ବି ହେଇଥିବ ଆପଣଙ୍କର ଇୟର୍, ତ ଆପଣ ଇୟର୍ ଦେବେ। ମୁଁ ଯେକୌଣସି ଦେଇଦେଉଛି ଇୟର୍। ତ ଏଠି ଆପଣ ମେଲ୍ ଫିମେଲ୍ ଆପଣ ସିଲେକ୍ଟ କରିନେବେ। ତ ଏବେ ଦେଖନ୍ତୁ ନେକ୍ସଟ ଅପସନ୍ ଆସୁଛି, ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଇଠି ଆପଣଙ୍କର ଯେଉଁ ନେମ୍ ଲେଖିଥିଲେ, ତ ଆପଣ ସେଇ ନେମ୍ରେ ସର୍ଚ୍ଚ କରିବେ। ଏତିକି ଇଏ କରିବେ କି ଏଠି ଆପଣ ସ୍ପେସ୍ କେବେ ଦେବେନି, ତ ଏଇଟା ରଖିଥିବେ, ସ୍ପେସ୍ ଦେବେନି। ଏଠି ଯେକୌଣସି ଆପଣ ନମ୍ବର ଦେଇଦେବେ। ତ ମୁଁ ଯେଉଁଟା ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେଇଥିଲି, ତ ଏଠି ସେଇଭଳିଆ ଲେଖିଦେଲି, କିନ୍ତୁ ସ୍ପେସ୍ କିଛି ଦେବେନି। ତ ଏମିତି ଲେଖିଲା ପରେ ଆପଣ କିଛି ନମ୍ବର ଦେଇଦେବେ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି କ'ଣ ଲେଖୁଛି ନା ଅଲରେଡ଼ି ଆପଣଙ୍କର ଇଏ ଯେଉଁ ଜିମେଲ୍ ID ହେଇଛି। ତ ୟୁଜ୍ ମୋବାଇଲ୍ ଅଛି, ଆପଣ ସେଠିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ମାଗୁଛି, ୟୁଜ୍ ଦ ଜିମେଲ୍ ID, ଆପଣ ସେଠି କ୍ଲିକ୍ କରିବେ। ଆପଣଙ୍କର ଫାଷ୍ଟ ଯେଉଁ ଜିମେଲ୍ ID ଆପଣଙ୍କର ଅଛି, ଆପଣ ସେଇଟା ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଉଛି। ତ ଏଇଟା ନେଉନି। ଏଠି ଆପଣ କିଛି ବି ସିଲେକ୍ଟ କରିନିଅନ୍ତୁ, ମନୋଜ କୁମାର, ସ୍ପେସ୍ ଦେବେନି। ଏମିତି କିଛି ଦେଇଦେବେ ନମ୍ବର। ତ ଏଇଟା ବି ସିଲେକ୍ଟ ଅଛି, ଏଇଟା ବି ସିଲେକ୍ଟ ଅଛି। ଦେଖନ୍ତୁ, ଏଇଠି ଲେଖିଲା ଆଭେଲେବୁଲ୍, ଏଇଟା ଅଛି MK। ତ ଏଠି ମୁଁ କ୍ଲିକ୍ କରୁଛି। ତ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ଯେଉଁଟା ଆଭେଲେବୁଲ୍ ଆପଣଙ୍କୁ ଶୋ କରିବ, ତ ଆପଣ ସେଇଟା ସିଲେକ୍ଟ କରିନେବେ, ଆପଣଙ୍କର ହେଇଯିବ। ଠିକ୍ ଅଛି, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପାସୱାର୍ଡ଼ ଲେଖୁଛି, ଆପଣ ଯେକୌଣସି ପାସୱାର୍ଡ଼ ସିଲେକ୍ଟ କରିନିଅନ୍ତୁ। 8 ଡିଜିଟ୍ ହେବା ଦରକାର ପାସୱାର୍ଡ଼। ଦେଖନ୍ତୁ, ମୁଁ 8 ଡିଜିଟାଲର ପାସୱାର୍ଡ଼ ମୁଁ ଦେଇଦେଇଛି। ଏବେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଏ ପାସୱାର୍ଡ଼ ହେଲାନି, ତ ଆଉ ଥରେ ମୁଁ ଦେଖନ୍ତୁ, ଏବେ ମୋର ଜିମେଲ୍ ID open ହେଇଯାଇଛି। "Yes, I am in" ବୋଲି ଲେଖିନେବେ। ତ ଦେଖନ୍ତୁ, ଏବେ ମୋର ଜିମେଲ୍ ID, ଏଇ ଜିମେଲ୍ ID open ହେଇଗଲା। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି "I agree" ଆସିବ, I agri ଉପରେ କ୍ଲିକ୍ କରିନେବେ। ତ ଏବେ ଅପଲୋଡ଼ ହେଉଛି ମୋର ଆକାଉଣ୍ଟ। ତ ଏବେ ଆଉ ଗୋଟିଏ ମୁଁ ଓପନ୍ କରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ମୋର ଆସିଯିବ। ଏବେ ମୁଁ ସବୁ ମିନିମାଇଜ୍ କରିନେଉଛି। ଏବେ ଆଉ ଥରେ ଜିମେଲ୍ ଆକାଉଣ୍ଟ ଓପନ୍ କରୁଛି। ଏବେ ଦେଖିବା ଆମେ। ଦେଖନ୍ତୁ, ମୋର ଏଇଟା ଆସିଗଲା ଏବେ ଏ ଜିମେଲ୍ ID। ତ ମୁଁ ଆଉ ଥରେ ଆପଣଙ୍କୁ ମୁଁ ଜିମେଲ୍ ID open କରି ଦେଖାଉଛି। ଯେଉଁମାନଙ୍କର ନ ହେଉଛି, ତ ଆଉ ଥରେ ମୁଁ ସେଇଭଳିଆ ଦେଖାଉଛି। ଟିକେ ଫାଷ୍ଟ ପ୍ରୋବ୍ଲେମ୍ ହେଲା। ତ ଟୋଟାଲ୍ ମୁଁ ଲାଇଭ୍ ଦେଖାଉଛି। ଏ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିବେ, ଆହୁରି ବି ଭଲ ଆସିବ ଆଡ଼୍ ପୋଷ୍ଟିଂର। ତ ସବସ୍କ୍ରାଇବ୍ କରିକି ଆଉ ନୋଟିଫିକେସନ୍ ଆଡ଼୍ ଆକାଉଣ୍ଟ ଉପରେ ଗୁଗୁଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ବି ମୋବାଇଲ୍ ନମ୍ବର ବି ଆପଣଙ୍କୁ କିଛି ବି ଦରକାର ହେବନି। ତ ଦେଖନ୍ତୁ କେମିତି ଓପନ୍ ହେଉଛି ଆଉ ଥରେ। ତ ଭିଡ଼ିଓକୁ ପୁରା ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଗୋଟେ ଜିନିଷ ଆପଣ କ୍ଲିଅରଲି ବୁଝିଗଲେ ନା, ତ ଅନଲିମିଟେଡ଼ ଜିମେଲ୍ ଆକାଉଣ୍ଟ ଆପଣ ଓପନ୍ କରିପାରିବେ। ଆପଣଙ୍କୁ କିଛି ବି ମୋବାଇଲ୍ ନମ୍ବର ବି ଜରୁରତ ପଡ଼ିବନି। ଠିକ୍ ଅଛି। ତ ଏଇ ଯେଉଁ ଜିମେଲ୍ ID ଆପଣ ବନାଉଛନ୍ତି, ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଓପନ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଆପଣ ଫାଷ୍ଟ କ୍ରିଏଟ୍ ଦ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣ ଭିଡ଼ିଓ ଦେଖିଥିବେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ମାଇ ସେଲ୍ଫ ଉପରେ କ୍ଲିକ୍ କରିବେ। ତ ଏବେ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟା ଲାଷ୍ଟ ଯାଏଁ କରିଦେଉଛି। ତ ଏଠି ଆପଣ ଫାଷ୍ଟ ନେମ୍ ଲେଖିଦେବେ, ଯେକୌଣସି ଲେଖିଦେବେ, ମନୋଜ କୁମାର। ଠିକ୍ ଅଛି। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଯେଉଁଟା ମୁଁ ଦେଇଥିଲି ସେଇଟା ଏବେ ଦେଇଦେଉଛି। ଆଉ ଏତିକି ଆପଣ ସବୁବେଳେ ପାଇଁ 18 ବର୍ଷ ଉପରକୁ ଦେବେ ଜିମେଲ୍ ID। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ତ ଏମିତି ଆପଣ କିଛି ନମ୍ବର ଦେଇଦେବେ, ଯେଉଁ ନମ୍ବରରେ ଆପଣଙ୍କର ଏ ଜିମେଲ୍ ID ଆଗରୁ ନଥିବ। ଠିକ୍ ଅଛି, ଏମିତି ଦେଇଦେବେ। ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପାସୱାର୍ଡ଼ ଆସିଗଲା। ଠିକ୍ ଅଛି, ପାସୱାର୍ଡ଼ ଆମେ ଦେଇଦେବା। ଦେଖନ୍ତୁ, ପାସୱାର୍ଡ଼ ଏବେ ମୁଁ ଫିଲ୍ଅପ୍ କରିଦେଇଛି ଦୁଇଟାର। ଫାଷ୍ଟ ଆପଣ ଯେଉଁଟା ପାସୱାର୍ଡ଼ ଦେଇଥିବେ, ଏଠି ତଳେ କନଫର୍ମ ପାସୱାର୍ଡ଼ ଉପରେ ଦେଇଦେଇ ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଇଏ ଗୋଟେ ID ମୋର ଓପନ୍ ହେଇଗଲା। ଏମିତି ଆପଣ 10 15ଟା ଦେଖନ୍ତୁ, ମୁଁ ଯେଉଁ ଦେଇଥିଲି ନମ୍ବରଟା, ତ ସେଇଥିରେ ଗୋଟେ ଜିମେଲ୍ ID ଖୋଲିଗଲା। ତ ଏମିତି ଆପଣ 10 15ଟା ଜିମେଲ୍ ID ଖୋଲିଦେବେ। ଖୋଲିଦେଲେ କ'ଣ ହେବ ନା, ଆପଣ ଫେସବୁକ୍ ID ଆପଣ କେତେଟା, 10 15ଟା, 20ଟା, ଯେଟା ଚାହିଁବେ ଆପଣ ବନେଇ ପାରିବେ ଜିମେଲ୍ ID। ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାରେ କିଛି ଆବଶ୍ୟକ ନାହିଁ। ତ ମୁଁ ଏଇଟା ମିନିମାଇଜ୍ କରୁଛି, ଦେଖେଇଦେବି ଆପଣଙ୍କୁ। ଦେଖ, ଆଉ ଗୋଟେ ଆଡ଼୍ ହେଇଗଲା। ଫାଷ୍ଟ ମୁଁ ବନେଇଥିଲି MK, ତ କଟିଗଲା, ଆଉ ଥରେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ବନେଇଥିଲି MK ଏଇ ନମ୍ବରଟା, ତ MO ଏଇଟା। ତ ଏଇଭଳିଆ ଅନଲିମିଟେଡ଼ ଆପଣ ଜିମେଲ୍ ID ବନେଇ ପାରିବେ। କିଛି ବି ଆପଣଙ୍କର ମୋବାଇଲ୍ ନମ୍ବର ଦେବା ଜରୁରତ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଫେସବୁକ୍ ବହୁତ ସାରା ଖୋଲିକି ଆପଣ ଆଡ଼୍ ପୋଷ୍ଟିଂ କରନ୍ତୁ। ଡେଲି ବେସ୍ରେ 200 300। ଦେଖନ୍ତୁ, ଗୋଟେ ଆପଣଙ୍କ ଯଦି 10 15ଟା ଜିମେଲ୍ ID ଖୋଲୁଛନ୍ତି, ତ 10 15ଟା ଜିମେଲ୍ରେ ଯଦି 10ଟା ଲେଖା ଜଏନିଂ ଆସିଛି, 10ଟା ଆପଣ ଯଦି ID ବନେଇଛନ୍ତି, ତ ଆପଣଙ୍କର ସେଇଠି 100ଟା ଜଏନିଂ ଆସିଯାଉଛି। ତ ବହୁତ ସାରା ପିଲାଙ୍କର ଅଛି, ଗୋଟେ ଗୋଟେ ଜଏନିଂରେ ବି ହେଇଯାଉଛି। ତ ଆପଣ ଯଦି ଅନଲିମିଟେଡ଼ ଫେସବୁକ୍ ଆକାଉଣ୍ଟ ଖୋଲୁଛନ୍ତି, ତ ବହୁତ ସାରା ଗୋଟିଏ ଦିନରେ ବି ଆପଣ ବହୁତ ସାରା ଜଏନିଂ କରିପାରିବେ। ଆଉ ହଁ, ତାପରେ ଆପଣ ବି ଜାଣିଛନ୍ତି, ଏବେ କଣ୍ଟେଷ୍ଟ ଅଛି ଦିୱାଲିର। ତ ଦିୱାଲିର ବି ଭାଗ ନିଅନ୍ତୁ ଆଉ ବହୁତ ସାରା ଜଏନିଂ ଆଣି ଆପଣ ୱିନ୍ ହୁଅନ୍ତୁ।
ତ ବହୁତ ସାରା ଭଲ ଭଲ ଫେସିଲିଟି ଅଛି। ମୁଁ ଫେସବୁକ୍ ID ଆପଣ କେମିତି ଓପନ୍ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପଠାଇବି। ଆଉ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ କି ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିବେ, କାହିଁକିନା ଯେତେବେଳେ ବି ଅପଡ଼େଟ୍ କରିବି ଆପଣ ଫାଷ୍ଟ ଦେଖିପାରିବେ। ଭିଡ଼ିଓ ଦେଖିଲା ପରେ ଆପଣ ଏଥିରେ ଭଲ ୱାର୍କ କରିପାରିବେ ପ୍ରାଇମ୍ କ୍ୟାସ୍ରେ ଆଉ ଅନଲିମିଟେଡ଼୍ ଇନକମ୍ କରିପାରିବେ। Thank you friend.